ହେ ବଗିରି
ପୋଲିସ ବାବୁ, ମୋ ପୁଅକୁ ଆରେଷ୍ଟ କରନ୍ତୁନି, ତାର କିଛି ଦୋଷ ନାହିଁ।
ଡାଡ, ଡାଡ, ମତେ ବଞ୍ଚାଅ ଡାଡ, ଡାଡ, ମତେ ବଞ୍ଚାଅ।
ବାପା, ତୁ ସେମିତି ହୁଅନି। ତୋ ଆଖିର ଲୁହ ଦେଖି ମୁଁ ସହିପାରୁନି। ଏ ଦେଖୁଛନ୍ତି, ଦେଖୁଛନ୍ତି ପୋଲିସ ବାବୁ, ଏ ଟିକିଏ କଥାରେ ମୋ ପୁଅଟା କେମିତି କାନ୍ଦି ପକେଇଲାଣି।
ଦେଖୁଛନ୍ତି ପୋଲିସ ବାବୁ, ସେ କେଡ଼େ ନରମା କଅଁଳିଆ ପିଲାଟା, ତାକୁ ଆପଣ ବିନା ଦୋଷରେ ଆରେଷ୍ଟ କରିବାକୁ ବାହାରିଛନ୍ତି।
ଏ କେବଳ ବିନା ଦୋଷ ନୁହଁ ଦୁଷ୍ଟଟି।
ଆଜ୍ଞା।
ବିନା ପ୍ରମାଣରେ ଆଜି ମୋ ପୁଅ ଆରେଷ୍ଟ ହବାକୁ ବସିଛି।
ପୋଲିସ କେବେ କାହାକୁ ବିନା ପ୍ରମାଣରେ ଆରେଷ୍ଟ କରେନି।
ତାହେଲେ ଏଇଟା ହଉଛି ସେ ଘନଶ୍ୟାମ ମହାପାତ୍ରର ମୋ ବିରୁଦ୍ଧରେ ଗୋଟା ଚକ୍ରାନ୍ତ।
ମାନେ ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ତାର ଆଉ ଆମ ସାରଙ୍କର ମତେ ପଡ଼େ ନା ରକ୍ଷା ଦେଖିବ, ସେଇଥିପାଇଁ ପଇସା ପତ୍ର ଖର୍ଚ୍ଚ କରିବା ଭଳିଆ ଘଟଣା ସୃଷ୍ଟି କରିଛି। ଆଉ
କୋଉ ବାପ କେବେ ତା ନିଜ ଝିଅର ବଦନାମ କରିପାରେ ନା? ଆଉ କଣ ନା।